କାଲି ଭୋଟ ଦେବ ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବୁଧବାର ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ମୋଟ 81ରୁ 43 ଆସନ ପାଇଁ କାଲି ମତଦାନ ହେବ। 43ଟି ବିଧାନସଭା ଆସନରୁ 14ଟିରେ ଓଡ଼ିଆଙ୍କର ପ୍ରଭାବ ରହିଛି। ଏହିସବୁ ନିର୍ବାଚନ ମଣ୍ଡଳୀରେ ଓଡ଼ିଆ ନେତାମାନେ ପ୍ରଚାର କରିଥିଲେ। 1 କୋଟି 37 ଲକ୍ଷ ଭୋଟର 683 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। 73 ମହିଳା ପ୍ରାର୍ଥୀ ଅଛନ୍ତି ମଇଦାନରେ। 1152 ପୋଲିଂ ଷ୍ଟେସନରେ ଭୋଟିଂ ହେବ। କାଲି ଭୋଟ ପାଇଁ ବୁଥରେ ପହଞ୍ଚି ସାରିଲେଣି ପୋଲିଂ ପାର୍ଟି। ସବୁଠୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଷଢ଼େଇକଳା, ରାଞ୍ଚି, ପଶ୍ଚିମ ଜାମସେଦପୁର, ପୂର୍ବ ଜାମସେଦପୁର, ଜଗନ୍ନାଥପୁରରେ ହାଇ ପ୍ରୋଫାଇଲ ସିଟ୍ରେ କାଲି ଭୋଟ ପଡ଼ିବ। ଷଢ଼େଇକଳାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଚମ୍ପେଇ ସୋରେନ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି।
15 डिस्ट्रिक्ट में 43 असेंबली कॉन्स्टिट्यूंसी में पोलिंग है। इसमें सब जगह पर पोलिंग पार्टी का डिस्पैच हो चुका है एज ऑफ now. आज शाम तक सभी पोलिंग पार्टी अपने अपने बूथ में पहुंच लेंगे। सिक्योरिटी अरेंजमेंट सभी बूथों पर कर लिया, already they are in the place। इसलिए एक पीसफुल इलेक्शन कराने के लिए, पोलिंग करने के लिए, फेज 1 के लिए सब तैयार है।